ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ରହିଥିବା ବେଳେ ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରୀ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 12 ଜଣ ପ୍ରାର୍ଥୀ। ପ୍ରାର୍ଥୀମାନଙ୍କ ମଧ୍ୟରେ ଅଧିକାଂଶ ପ୍ରାର୍ଥୀ ଯୁବବର୍ଗର ରହିଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ନିଜ ନିଜର ଫର୍ମୁଲା ଆପଣାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ପଞ୍ଚାୟତରେ ହିଁ ସରପଞ୍ଚ ପଦବୀ ପାଇଁ ଅଧିକ ପ୍ରାର୍ଥୀ ମଇଦାନକୁ ଆସିଛନ୍ତି। ମୌଳିକ ସମସ୍ୟା ଓ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ କାର୍ଯ୍ୟକାରିତା ସହ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ପ୍ରାର୍ଥୀ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ମୋ ନାଁ ହେଲା ଜୟଦେବ ମହାନ୍ତି। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆଉ ଆମ ବୁରୁଝୁରୀ ଗ୍ରାମ ପଞ୍ଚାୟତରେ ଯେତେଟା ବି 12 ଜଣ କଣ୍ଟେଷ୍ଟ ମୋ ସହିତ, ପଞ୍ଚାୟତର ସମସ୍ତ ମା ଭଉଣୀ ଓ ଗୁରୁଜନମାନଙ୍କର ମୋ ପ୍ରତି ବହୁତ ଆଶା ଆଉ ଭରସା ଅଛି। ଏକ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ହେଉଛି ଏକ ସମାଜସେବୀ। ଆଉ ମୋ ପଞ୍ଚାୟତର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କର ମୁଁ ସେମାନଙ୍କର କିଛିଟା ସେବା ଆଉ ସେମାନଙ୍କର ପାନୀୟ ଜଳର ଅସୁବିଧା ଆଉ ରାସ୍ତାଘାଟର ପୁନର୍ନିର୍ମାଣ ଆଉ ଡିଜିଟାଲ ପୋଖରୀ କରିବା ଆଉ ଆମର ଯେଉଁ ମନ୍ଦିର ବାଡ଼ିମାନଙ୍କର ଠିକ୍ ଭାବେ ସୁଚାରୁ ରୂପେ ବୁଝାସୁଝା ହେଇପାରୁନି, ସେପରି ସେ ବ୍ୟବସ୍ଥାକୁ ମୁଁ ସୁଚାରୁ ରୂପେ କରିବା ପାଇଁ ମୁଁ ଆଶା ରଖିଛି। ଆଉ ସେମାନଙ୍କଠୁ ମୁଁ ଆଶୀର୍ବାଦ ମୁଁ ଆଶା କରୁଛି।
ମୁଁ ବିନୋଦ ଚନ୍ଦ୍ର ଜେନା। ଯେହେତୁ ଆମ ପଞ୍ଚାୟତରେ ଆମେ 12 ଜଣ ପ୍ରାର୍ଥୀ ସରପଞ୍ଚ ଭାବରେ ନାମାଙ୍କନ ପତ୍ର ଦାଖଲ କରିଅଛୁ, ଇଏ ବଡ଼ ଟକ୍କର ହେବ, ଏ ଟକ୍କର କଥା। ତେଣୁ ପଞ୍ଚାୟତବାସୀ ସମସ୍ତେ ଜାଣିଛନ୍ତି କିଏ ଭଲ କାମ କରିବ ଆଉ ଆଗକୁ ଗଲେ କିଏ ଭଲ କାମ କରିପାରିବ, ତା ବି ପଞ୍ଚାୟତବାସୀ ଜାଣିଛନ୍ତି। ସେ ବିଶ୍ୱାସ ମୋର ଅଛି। ଆଉ ପଞ୍ଚାୟତବାସୀ ମୋତେ ବିପୁଳ ଭୋଟ ଦେଇ, ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ଏହା ମୋର ଆଶା ଓ ଭରସା। ପଞ୍ଚାୟତରେ ଯାହା ଯେମିତି ଉନ୍ନତିମୂଳକ କାର୍ଯ୍ୟ ଅଛି, ଆଗରୁ କିଛି ହେଇନି, ମୁଁ ସେ ଆଶା ତାକୁ ପୂରଣ କରିବି ଏବଂ ଆଗାମୀ ଭବିଷ୍ୟତରେ ମୁଁ ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ସାମିଲ ହେବି, ଏହା ମୋର ଯଥେଷ୍ଟ ଭରସା ଅଛି।
ମୋ ନାଁ ଟିଟୁ ସାହୁ। ମୁଁ ବେଗୁନିଆପଡ଼ା ବ୍ଲକର ବୁରୁଝୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ହେଉଛି ଖୋଲା ଛତା ଚିହ୍ନ। ଆମ ପଞ୍ଚାୟତରେ 12 ଜଣ କ'ଣ, ପଞ୍ଚାୟତର ସମସ୍ତ ବ୍ୟକ୍ତି ପ୍ରତିଦ୍ୱନ୍ଦିତା କରିଲେ ମଧ୍ୟ ମୋର କୌଣସି ପ୍ରକାର ଫରକ ପଡ଼ିବନି, କାହିଁକିନା ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ସେମାନଙ୍କର ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ଜୟଯୁକ୍ତ ହେବି ବୋଲି ମଧ୍ୟ ବିଶ୍ୱାସ ରଖିଛି।